ତେବେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଅବପାତ ଏବେ ପାରାଦୀପଠାରୁ ଦକ୍ଷିଣରେ ପ୍ରାୟ 600 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆଜି ରାତି ସୁଦ୍ଧା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାତି ବେଳକୁ ଏକ ଦୁର୍ବଳ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ସମୟରେ ସମୁଦ୍ର ଭିତରେ ପବନର ବେଗ 50ରୁ 60 କିଲୋମିଟର ରହିବ। ତେବେ ଆଜି ମଧ୍ୟାହ୍ନରୁ ସକ୍ରିୟ ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ, ସୁନ୍ଦରବନ କିମ୍ବା ବାଂଲାଦେଶ ଉପକୂଳ ଆଡ଼କୁ ଯିବାର ସମ୍ଭାବନା ଅଛି। ଓଡ଼ିଶା ଉପକୂଳଠୁ ପ୍ରାୟ 80 କିଲୋମିଟର ଦୂରତାରେ ସମୁଦ୍ର ଭିତରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବନି। କିନ୍ତୁ ନବମୀ ସନ୍ଧ୍ୟା ଏବଂ ଦଶମୀରେ ବର୍ଷା ହେବା ଆଶଙ୍କା ଅଛି, ଯାହାର ପ୍ରଭାବ ବିଶେଷ କରି ଉପକୂଳ ଓଡ଼ିଶାରେ ପଡ଼ିବ। ନବମୀ ଏବଂ ଦଶମୀରେ ହାଲୁକା ବର୍ଷା ହୋଇପାରେ। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଅବଶିଷ୍ଟ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି 23 ତାରିଖରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ଅଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24, 25 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି।
ଆକ୍ଚୁଆଲ ଏପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ଫର୍ମେସନ୍ ହେଇନି। ବାତ୍ୟା ଫର୍ମେସନ୍ ଯଦି ଥୋଡ଼ା ବହୁତ ପାଖ ଆସିଗଲା, ତାହେଲେ ଆପଣଙ୍କର 60-70 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ଆସିପାରେ ଉପକୂଳ ପାର୍ଟରେ, ଭିତରକୁ ଏତେ ହେବନି। କାରଣ ମଡ଼େଲ ଆଜିକି 4, 5, 6 ଦିନ ହେଲା ପ୍ରାୟ ଏକ ରକମ ଦେଖାଉଛି, ଟୁୱାର୍ଡ଼ସ୍ ବାଂଲାଦେଶ ଦେଖାଉଛି, ଆଉ କିଛି ଡିଷ୍ଟାନ୍ସରେ ବି ସମୁଦ୍ର ଉପକୂଳକୁ ଦେଖାଉଛି। କାରଣ ବର୍ତ୍ତମାନ ଯେଉଁ ଫୋରକାଷ୍ଟ କରାହେଉଛି ପ୍ରାୟ ମଡ଼େଲ ବେସ୍ଡ ଫୋରକାଷ୍ଟ, ସେୟାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଆକ୍ଚୁଆଲ ସିଷ୍ଟମ୍ ଧୀରେ ଧୀରେ ଉତ୍ତର ପଶ୍ଚିମ ଗତି କରିବ, ତାପରେ ଉତ୍ତର ଉତ୍ତର ପୂର୍ବ, ପୁଣି ଫର୍ଦର ଉତ୍ତର ପୂର୍ବ 24 ତାରିଖ ଆଫ୍ଟରନୁନ୍ରୁ ହେବ, ଯେଉଁଟାକି ସେଥିପାଇଁ କୁହାଯାଉଛି ଆର ପ୍ରଭାବ ରହିଲେ ମ୍ୟାକ୍ସିମମ୍ 24 ତାରିଖ ରାତି ପର୍ଯ୍ୟନ୍ତ ରହିବ ବା 25 ତାରିଖ ପର୍ଯ୍ୟନ୍ତ ରହିବ। ତ ତା ପ୍ରଭାବରେ ଆପଣଙ୍କର 23 ତାରିଖ ସନ୍ଧ୍ୟା ବା ରାତିଠୁ 24 ତାରିଖ ରାତି କହିପାରନ୍ତି ବା 25 ତାରିଖ ସକାଳ ହାଲକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହୁଛି। ଯାହା ଆକଳନ ଜଣାପଡ଼ୁଛି, ପବନର ସ୍ପିଡ଼ ଏତେ ରହିବନି, କିନ୍ତୁ ହାଲକା ଥଣ୍ଡା ପବନ ରହିବ। ଉପକୂଳ ପାଟରେ ହେଇପାରେ 40-50 କିଲୋମିଟର ବେଗ ହେଇପାରେ, କିନ୍ତୁ ଇଣ୍ଟେରିୟରକୁ ଏତେ ପବନ ରହିବନି। ଭୁବନେଶ୍ୱର 30-40 କିଲୋମିଟର ହେଇପାରେ ଯଦି 24 ତାରିଖ ଆଉ 24 ତାରିଖ ଦିନ ବା ରାତିରେ ହେଇପାରେ।